ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଏ ଶୋ ଏବେ ସାରା ଦେଶରେ ଏମିତି ଏକ ବିବାଦାସ୍ପଦ ସ୍ଥିତିରେ ପହଞ୍ଚି ଯାଇଛି, ଯେଉଁଥିରେ ଦୁଇ ଦୁଇଟି ରାଜ୍ୟର ପୋଲିସ ୟୁଟ୍ୟୁବରମାନଙ୍କ ତଲାସରେ, ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀ ଏହାକୁ ରୀତିମତ ଭାବରେ ଆପତ୍ତି କରିଥିବା, ଅନେକ ସାଂସଦ ଏହି ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋ ବିରୁଦ୍ଧରେ ମତବ୍ୟକ୍ତ କରିଥିବା ଏବଂ ପାଖାପାଖି ସବୁ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା। କାରଣ ଏଥିରେ କମେଡ଼ି ନାଁରେ ଏମିତି ଏକ ଅଶ୍ଳୀଳତା ସାମ୍ନାକୁ ଆସିଛି, ଯାହା ରୀତିମତ ଆଜିର ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭ୍ୟୁଜ୍ ପାଇବା ପାଇଁ ଏମିତି ବି ଲୋକ ତରିକା ଆପଣେଇବେ, ଯାହା ସମ୍ଭବତଃ ଭାରତୀୟ ସଂସ୍କୃତି, ପରମ୍ପରା, ସମ୍ପର୍କ ଏସବୁକୁ ବିରୋଧ କରିବା ଆରମ୍ଭ କରିଛି। ସ୍ଥିତି ଏମିତି, ଏବେ ଏହି ଗୋଟିଏ ଶୋରେ ସମ୍ଭବତଃ ଅଶ୍ଳୀଳତା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି ଏବଂ ଏହାକୁ ଶୋର ଦର୍ଶକମାନେ ଅତି ଆନନ୍ଦର ସହ ଉପଭୋଗ କରୁଥିବାର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ସମାଜ ପ୍ରତି ଏହା କେତେବେଳେ ବି ଭଲ ନୁହଁ। ଏକଥା ଯିଏ ଏହି ଭିଡ଼ିଓ ଦେଖିବ ନିଶ୍ଚିତ ମାତ୍ରାରେ ବୁଝିପାରିବ। ଏହି ଶୋର ଯେଉଁ ଧର୍ମ ରହିଥିଲା, ପାଖାପାଖି ଆଜିକାଲି ଯେଉଁଭଳି କମେଡ଼ି ହୁଏ, ରୀତିମତ ଭାବରେ ଆପଣ ଯଦି ଦେଖିବେ ତାହେଲେ ଏହି ଶୋର ଦର୍ଶକ ଅତ୍ୟଧିକ। ଆପଣମାନେ ସହଜରେ ଯିଏ ୟୁଟ୍ୟୁବ୍ ଦେଖୁଥିବ, ଖାସ୍ କରି 14-15 ବର୍ଷରୁ 22-23 ବର୍ଷର ଯୁବପିଢ଼ିଙ୍କ ମଧ୍ୟରେ ଏହି ଶୋ ବେଶ ପରିଚିତ। ସମ୍ଭବତଃ ଆପଣ ଭଲ କଣ୍ଟେଣ୍ଟ ବା ଭଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିବା ୟୁଟ୍ୟୁବ୍ ଶୋ ଗୁଡ଼ିକ ଯଦି ଦେଖିବେ, ଏହାଠାରୁ ଯଥେଷ୍ଟ ଅଧିକ ପ୍ରସାରିତ ହେଉଥିବା ଏବଂ ଲୋକ ସମର୍ଥନ ପାଉଥିବା ଏହି ଶୋ ହେଉଛି ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ। କିନ୍ତୁ କମେଡ଼ି ନାଁରେ ଏଥିରେ ଯେଉଁ ଲଗାତାର ଅଶ୍ଳୀଳତା, ଏହାକୁ ନେଇ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ଆପତ୍ତି ତ କରିଛନ୍ତି, ବ୍ୟକ୍ତିଗତ ସ୍ୱାଧୀନତାର ବ୍ୟାଖ୍ୟା ମଧ୍ୟ କରିଛନ୍ତି। ଏପରିକି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତା ବିଶ୍ୱ ଶର୍ମା ମଧ୍ୟ ଟ୍ୱିଟ୍ କରି କହିଛନ୍ତି କି ଗୌହାଟୀ ପୋଲିସ ଥାନାରେ ଏହାର ଏଫଆଇଆର୍ ଦର୍ଜ ହୋଇଛି ଏବଂ ଖୁବ୍ ଶୀଘ୍ର ଏହି ୟୁଟ୍ୟୁବ୍ ଶୋରେ ବସିଥିବା କର୍ମକର୍ତ୍ତାଙ୍କୁ ରୀତିମତ ଭାବରେ ଗିରଫ କରାଯିବାର ଯଥେଷ୍ଟ ସମ୍ଭାବନା ବଢ଼ିଯାଇଛି। ଏହା ଆହୁରି ମଧ୍ୟ ବିବାଦକୁ ତେଜି ଦେଇଛି, କାରଣ ଏଥିରେ ବସିଥିବା ଏକ ବ୍ୟକ୍ତିବିଶେଷ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପୁରସ୍କାର ମଧ୍ୟ ପାଇଛନ୍ତି। ରଣବୀର ଆଲାହାବାଦିଆ ଜଣେ ୟୁଟ୍ୟୁବର, ପଡକାଷ୍ଟର, ଯାହାଙ୍କ ଶୋରେ ବଡ଼ ବଡ଼ ସେଲିବ୍ରିଟି ଏବଂ ଦେଶର ମାନ୍ୟଗଣ୍ୟ ବ୍ୟକ୍ତି ଯେମିତି ଡକ୍ଟର ଏସ୍ ଜୟଶଙ୍କର ହେଲେ, ପୀୟୁଷ ଗୋଏଲ ହେଲେ, ସ୍ମୃତି ଇରାନୀ ହେଲେ, ଏମାନେ ବି ତାଙ୍କ ଶୋକୁ ଆସିଛନ୍ତି। ଅନ୍ୟତମ ସମୀର ରେନାକୁ ଯଦି ଦେଖିବା ତାହେଲେ ସିଏ ମଧ୍ୟ ବହୁ ଭାବରେ ଲୋକଙ୍କର ସମର୍ଥନ ତାଙ୍କୁ ମିଳିଛି। ଚେସ୍କୁ ଏକ ଭିନ୍ନ ଧରଣରେ ସେ ପ୍ରୋଜେକ୍ଟ କରିଛନ୍ତି ନିଜ ଶୋ ମାଧ୍ୟମରେ। ଅନେକ ଗୁଡ଼ିଏ ସଂସ୍ଥା ସହ ସେ ଜଡ଼ିତ ରହିଛନ୍ତି ଏବଂ ଭଲ କଣ୍ଟେଣ୍ଟ ମଧ୍ୟ ସେ ତିଆରି କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କି ଏଭଳି ଏକ ବିଷୟବସ୍ତୁକୁ ଉପସ୍ଥାପନା କରି ଏତେ ଖରାପ, ଏତେ ତଳ ସ୍ତରର ଅଶ୍ଳୀଳତା, ଯାହା ସମ୍ଭବତଃ ସାରା ଦେଶରେ ଏହାର ଏକ ବିରାଟ ପ୍ରଭାବ ଅନୁଭୂତ ହୋଇଛି। ବହୁ ଲୋକ ଏହାକୁ ବିରୋଧ କରିଛନ୍ତି। ଏପରିକି ଏଥିରେ ସାଂସଦମାନେ ଏହାକୁ IT committee ପଠାଇବା ପାଇଁ ଦାବି କରିଥିବା ବେଳେ ଏହାକୁ ୟୁଟ୍ୟୁବରୁ ହଟାଯିବା, ଏମାନଙ୍କୁ ଗିରଫ କରାଯିବା ପାଇଁ ମଧ୍ୟ ଏବେ ଚାପ ସୃଷ୍ଟି ହେଲାଣି। ଅନ୍ୟପଟରେ ମୋଟାମୋଟି ଭାବରେ ଏହାକୁ ଏନ୍ସିଆର୍ପି ଦ୍ୱାରା ମଧ୍ୟ ଏବେ ତଦାରଖ ବା ତଦନ୍ତ କରାଯିବା ଆରମ୍ଭ କରାଗଲାଣି, ଯେଉଁଠି ମହିଳା ଏବଂ ଶିଶୁ ସୁରକ୍ଷା ସଂକ୍ରାନ୍ତୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତ ଏବେ ଆପଣ ପଚାରିବେ, ଏମିତି କ'ଣ ଅଶ୍ଳୀଳତା ଏହି ଶୋକୁ ନେଇ ସାମ୍ନାକୁ ଆସିଲା? ମୋଟାମୋଟି ଭାବରେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଏକ କମେଡି ଶୋ, କିନ୍ତୁ କମେଡି ନାଁରେ ଏଥିରେ ଅଚାନକ ରଣବୀର ଆଲାହାବାଦିଆ ନାମକ ଏକ ୟୁଟ୍ୟୁବର ଅଚାନକ କହିଥିଲେ କି ତୁମେ ତୁମର ପିତାମାତାଙ୍କୁ ସାରା ଜୀବନ ଯୌନ ସମ୍ପର୍କ ରଖୁଥିବା ଦେଖିବାକୁ ପସନ୍ଦ କରିବ ନା ଥରେ ଏଥିରେ ଯୋଗ ଦେଇ ଏହାକୁ ତମେ ସବୁଦିନ ପାଇଁ ବନ୍ଦ କରିବାକୁ ଚାହିଁବ? ଏ ହେଲା ପ୍ରଶ୍ନ। ଚିନ୍ତା କରନ୍ତୁ, ବାପା ମାଙ୍କର ଇଣ୍ଟିମେସି ସିନ୍ ବା ବାପା ମାଙ୍କର ଅତ୍ୟନ୍ତ ନିରୋଳା ମୁହୂର୍ତ୍ତକୁ ଦେଖିବାକୁ ଚାହିଁବ କି ବୋଲି ଯେଉଁ ପ୍ରଶ୍ନ, ଏହାଠାରୁ ବଡ଼ ଅଶ୍ଳୀଳତା କ'ଣ ହେଇପାରେ? ଏବଂ ସବୁଠୁ ବଡ଼ କଥା, ଯଦି ଦେଖିବାକୁ ଚାହିଁବ ନା ଏଥିରେ ପୁଣି ଯୋଗ ଦେଇ ତମେ ଏହାକୁ ବନ୍ଦ କରିବ? ତେଣୁ ଏ ଦୁଇଟି ଧାଡ଼ି ସମ୍ଭବତଃ ଆମ ସମାଜ, ଆମର ସଂସ୍କୃତି ପ୍ରତି କେତେ ମାତ୍ରାରେ କୁଠାରଘାତ, ଏଇ କଥାକୁ ଯେକୌଣସି ଗମ୍ଭୀର ଚେତନାରେ ଯଦି ଯିଏ ବୁଝିବାକୁ ଚାହିଁବ, ସେ ନିଶ୍ଚିତ ମାତ୍ରାରେ ବ୍ୟଥିତ ହେବ। ଦର୍ଶକ ବନ୍ଧୁ, ଯେଉଁଠି ଅଧିକା ଭିଉଅର୍ସ ଥାଏ, ଦର୍ଶକ ଥାନ୍ତି, ମୋଟାମୋଟି ଭାବରେ ଏମାନେ କଣ୍ଟେଣ୍ଟକୁ ସେଇଥିପାଇଁ ଭଲ ପାଆନ୍ତି ଯେଉଁଥିରେ ତାଙ୍କୁ ଲାଗେ କି ତାଙ୍କ ଦେଖିଲା ଭଳି ଜିନିଷ ଏଥିରେ ପରିବେଶିତ ହେଉଛି।
ତେଣୁ କମେଡି ନାଁରେ ଏହାକୁ ଅଧିକ ଅନୁସରଣ କରୁଥିବା ଦର୍ଶକମାନଙ୍କ ମଧ୍ୟରେ ହଠାତ୍ ଏଭଳି ଏକ ବିଚିତ୍ର ଅଶ୍ଳୀଳତା, ଯାହାକି ସବୁଠାରୁ ତଳ ସ୍ତରର ଅଶ୍ଳୀଳତାକୁ ପରସିବାର ଯେଉଁ ଅଭିପ୍ରାୟ, ତା ବି ଏତେ ବଡ଼ ବଡ଼ ପ୍ରତିଷ୍ଠିତ ୟୁଟ୍ୟୁବର ମାନେ ଅଚାନକ ଏମିତି ପ୍ରଶ୍ନ କରି ଅଶ୍ଳୀଳତାକୁ ପ୍ରଶ୍ରୟ ଦେବେ ଏବଂ ଏହା ବାଟରେ ଭିଉଅର୍ସ ଅଧିକା କେମିତି ବଢ଼ିବ ଯଦି ଏଇ ଯୋଜନା କରିବେ, ତାହେଲେ ଚିନ୍ତା କରନ୍ତୁ ଏଇ ଦେଶରେ ଦର୍ଶକ ଏବଂ ୟୁଟ୍ୟୁବର ମାନଙ୍କର ଭବିଷ୍ୟତ କେଉଁ ଆଡ଼େ ଯାଉଛି। ସମ୍ଭବତଃ କିଛି ସମୟ ପାଇଁ ଏହାକୁ ଏଡ଼େଇ ଦିଆଯାଇପାରେ, କିନ୍ତୁ ଯଦି ଆମେ ଦୀର୍ଘ ସୂତ୍ରୀରେ ସମୟ ହିସାବରେ ଦେଖିବା, ଏହା ଆମ ସମାଜ ପାଇଁ ଏକ ପ୍ରକାର ନକାରାତ୍ମକ ପରିସ୍ଥିତି ସୃଷ୍ଟି କରିବ ହିଁ କରିବ। ମୋଟାମୋଟି ଭାବରେ ଆଜିକାଲି ଏମିତି କିଛି ପରିସ୍ଥିତି ହୋଇଗଲାଣି, ଯେମିତିକି ବହୁ ଲୋକ ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲୁଛନ୍ତି, ଅଚାନକ ଜଣେ ଦେଖିଲା ଯେ ଏମିତି କିଛି ତଥ୍ୟ ଯେଉଁଥିରେ ଲୋକ ଆସୁଛନ୍ତି ଏବଂ ଏହି ତଥ୍ୟରେ ଖରାପ ଖରାପ ଗାଳି ବି ରହିଥାଉ, କିଛି କିଛି ଯୌନ ଉଦ୍ଦୀପକ କଣ୍ଟେଣ୍ଟ ବା ବିଷୟବସ୍ତୁ ରହିଥାଉ, ଯଦି ଏହାକୁ ସମର୍ଥନ ହେଲା, ଅନ୍ୟମାନେ ମଧ୍ୟ ଚିନ୍ତା କରନ୍ତି କି ଏଭଳି କିଛି ବିଷୟବସ୍ତୁକୁ ଆମେ କରିବୁ ଏବଂ ଭିଉଜ୍ ଆମେ ପାଇବୁ। ତେଣୁ ମୋଟାମୋଟି ଭାବରେ କିଛି ନା କିଛି ରେଡ୍ ଲାଇନ୍ ତ ଏହା ପାଇଁ ଆବଶ୍ୟକ କରୁଛି, କାରଣ ଏଭଳି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଯେଉଁମାନେ ଭଲ ବିଷୟବସ୍ତୁ ପ୍ରସ୍ତୁତ କରୁଛନ୍ତି, ଏମାନଙ୍କୁ ଯେଉଁଭଳି ଭାବରେ ଏଭଳି ବିଷୟବସ୍ତୁ ପ୍ରସ୍ତୁତ କରି ଦର୍ଶକକୁ ଗୋଟେଇ ନେଇ ଭଲ ବିଷୟବସ୍ତୁ ପ୍ରସ୍ତୁତ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକୁ ଯେଉଁଭଳି ଧକ୍କା ହେଉଛି, ଏଥିରେ ତ ନିଶ୍ଚିତ ମାତ୍ରାରେ ବିଷୟବସ୍ତୁକୁ କେଉଁ ବିଷୟବସ୍ତୁ ପ୍ରଚାରିତ ହେବ, କାହାକୁ ବନ୍ଦ କରିଦିଆଯିବ, ଏ ନେଇ ଏକ ନିୟମ କାନୁନର ଆବଶ୍ୟକତା ବର୍ତ୍ତମାନ ବିଶେଷ ମାତ୍ରାରେ ଦେଖାଦେଲାଣି। ଏଥିପୂର୍ବରୁ କେନ୍ଦ୍ର ସରକାର ବ୍ରଡକାଷ୍ଟିଂ ବିଲ୍ ତ ଆଣିଥିଲେ, କିନ୍ତୁ କୌଣସି କାରଣବଶତଃ ଏ ନେଇ ବହୁ ଆପତ୍ତି ଉଠିଥିଲା ଏବଂ କେନ୍ଦ୍ର ସରକାର ମଧ୍ୟ ପଛେଇ ଯାଇଥିଲେ। କିନ୍ତୁ ଏଭଳି ବିଷୟବସ୍ତୁକୁ ଅଚାନକ ସାମ୍ନାକୁ ଆଣିବା ଏବଂ ଏହାକୁ ନେଇ ଦେଶବ୍ୟାପୀ ଏକ ପ୍ରକାରର ଝଡ଼ ସୃଷ୍ଟି ହେବା, ସମ୍ଭବତଃ ଏବେ 2 ଦିନ ହେବ ଭାରତରେ ଏହାକୁ ନେଇ ଏକ ଜବରଦସ୍ତ ଚର୍ଚ୍ଚା ଚାଲିଥିବା ଜଣା ପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଲା ଏହି ଶୋର ନକାରାତ୍ମକତା, ଭେଦଭାବପୂର୍ଣ୍ଣ ଦୃଷ୍ଟିକୋଣ, ଧାର୍ମିକ ଓ ସାଂସ୍କୃତିକ ଅସହିଷ୍ଣୁତା, ବିଶେଷ କରି ମହିଳା ଓ ଶିଶୁଙ୍କ ପ୍ରତି ଅସମ୍ମାନଜନକ ଅଶ୍ଳୀଳ ବିଚାରଧାରାକୁ ନେଇ ମୋଟାମୋଟି ଏକ ପ୍ରକାର ଉଦ୍ବେଗ ପ୍ରକାଶ ପାଇବା ସହ ଅଭିଯୋଗ ମଧ୍ୟ ଲଗାତାର ହୋଇଚାଲିଛି। ଏପରିକି ବାକ୍ ସ୍ୱାଧୀନତା ଆଳରେ ଏହି ଶୋରେ ବିଭ୍ରାନ୍ତିକର ବାର୍ତ୍ତା ସହ ଅଶ୍ଳୀଳ ବିଷୟବସ୍ତୁ ପ୍ରସାରିତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। କେବଳ ସେତିକି ନୁହଁ, ଏହି ଶୋ ଭାରତୀୟ ସମ୍ବିଧାନରେ ଥିବା ଧାର୍ମିକ ସ୍ୱାଧୀନତା ଏବଂ ମହିଳା ଓ ଶିଶୁଙ୍କ ସୁରକ୍ଷା ସମ୍ବନ୍ଧୀୟ ମୌଳିକ ଅଧିକାରକୁ ଗୁରୁତର ଭାବରେ ଉଲ୍ଲଂଘନ କରୁଛି ବୋଲି ଏକ ପ୍ରକାର ଚିଠି ଜରିଆରେ ଏନ୍ଏଚ୍ଆର୍ସିର ସଦସ୍ୟ ପ୍ରିୟଙ୍କା କାନୁନଗୋ ତାଙ୍କ ଚିଠି ଜରିଆରେ ଏକଥା ଲେଖିଛନ୍ତି ଏବଂ ମୋଟାମୋଟି ଭାବରେ ଅଧିକାର କମିଟି ନିକଟକୁ ଏଭଳି ଏକ ଅଭିଯୋଗ ଆସିଥିବା କଥା ସାମ୍ନାକୁ ଆସିଛି। ତେଣୁ ଏହି ଶୋରେ ଯେଉଁ ସମୟ ରାଇନାଙ୍କ କଥା ମୁଁ କହୁଥିଲି, ତାଙ୍କ ଦ୍ୱାରା ଏହି ଶୋ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଆୟୋଜନ କରାଯାଇଛି ଏବଂ ଏହା ୟୁଟ୍ୟୁବ୍ ଶୋରେ ଭାରତୀୟ ସମାଜ ବିରୋଧରେ ଅତ୍ୟନ୍ତ ଆପତ୍ତିଜନକ, ଅନୁପଯୁକ୍ତ, ଅଶ୍ଳୀଳ ମନ୍ତବ୍ୟ ରହିଥିବା କଥା ଏବେ ଏକ ବିରାଟ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ଆପଣମାନଙ୍କୁ କ'ଣ ଲାଗୁଛି, ଏଭଳି କିଛି ଶୋକୁ ପ୍ରଶ୍ରୟ ଦିଆଯିବା ଉଚିତ ନା ଏହାକୁ ୟୁଟ୍ୟୁବରୁ ହିଁ ହଟେଇ ଦିଆଯିବା ଉଚିତ? ସମ୍ଭବତଃ ଏହା ଏକ ବଡ଼ ପ୍ରଶ୍ନବାଚୀ। ନିଶ୍ଚିତ ମାତ୍ରାରେ କମେଣ୍ଟ ବକ୍ସରେ ଏନେଇ ଆପଣଙ୍କର ବିଚାରଧାରା ନିଶ୍ଚିତ ମାତ୍ରାରେ ଲେଖି ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।